ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହେଲେ ବିଡିଓ ଓ ସରପଞ୍ଚ। ନିଲମ୍ବିତ ବିଡିଓ ହେଉଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକର ରବୀନ୍ଦ୍ର ଶତପଥୀ। ଦୁଇ ସରପଞ୍ଚ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସେମାନେ ହେଉଛନ୍ତି ସୋର ବ୍ଲକ କେଦାରପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ଜେନା, ଦିଗପହଣ୍ଡି ବ୍ଲକର ଆଙ୍କରୋଡ଼ା ପଞ୍ଚାୟତ ସରପଞ୍ଚ ଉଶାନ୍ତ ସାହୁ। ଏମାନେ ଦୁର୍ନୀତି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଆମେ ଜଣେ ବିଡିଓ, ଗୋଟିଏ ବିଡିଓ ଏବଂ ଦୁଇ ଗୋଟି ସରପଞ୍ଚକୁ ଆମେ ଆଜି ସସ୍ପେଣ୍ଡ କରିଛୁ। ଗୋଟିଏ ବିଡିଓ ଯାହାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଶତପଥୀ, ସେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ବିଡିଓ ଥିଲେ ଏବଂ ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ସେ ମାନୁନାହାନ୍ତି। ପରୋକ୍ଷରେ ବ୍ଲକର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସେ ପ୍ରୋତ୍ସାହନ ଦେଉଛନ୍ତି କରପସନ୍ କରିବା ପାଇଁ। ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ତା ସହିତ ଦୁଇ ଜଣ ସରପଞ୍ଚ, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନାନ୍ସିଆଲ ଆପ୍ରୋପ୍ରିଏସନ୍ ପାଇଁ, ଅର୍ଥନୈତିକ ଅନିୟମିତା ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।